ଧରାବତରଣ କଲେ ପ୍ରଭୁ ଯୀଶୁ। ଚର୍ଚ୍ଚର ଏନ୍ତୁଡ଼ିଶାଳରେ ନବଜାତ ଶିଶୁଙ୍କର ପଦାର୍ପଣ ପରେ ସବୁଠି ବଡ଼ଦିନର ଆନନ୍ଦ ଏବଂ ଉତ୍ସବ। ପ୍ରଭୁଙ୍କର ଦିବ୍ୟ ଦର୍ଶନ ସହିତ ଚାଲିଛି ପ୍ରାର୍ଥନା। ସଜେଇ ହୋଇଛି ଗିର୍ଜାଘର। ଦେଶରେ କରୋନା ମୁକାବିଲା ପାଇଁ ସଜାଗ ସରକାର। ବିଦେଶରୁ ଆସିଲେ RT-PCR ବାଧ୍ୟତାମୂଳକ, ପଜିଟିଭ୍ ଆସିଲେ କ୍ୱାରେଣ୍ଟାଇନ୍, ଅକ୍ସିଜେନ୍, ଭେଣ୍ଟିଲେଟର, ମେଡିସିନ ପ୍ରସ୍ତୁତ ରଖିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଏପଟେ ଭୟଭୀତ ନ ହୋଇ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆସନ୍ତାକାଲି ପଲିଟିକାଲ ହାଇଡ୍ରାମା। ବିଜେଡିର ପ୍ରତିଷ୍ଠା ଦିବସ ବନାମ ବିଜେପିର ସତ୍ୟାଗ୍ରହ। କମ୍ପିବ ରାଜ୍ୟ ରାଜନୀତି। ପରସ୍ପରକୁ ଟାର୍ଗେଟ କଲେ ଦଳୀୟ ନେତା। କଂଗ୍ରେସ କହିଲା ସବୁ ଲୋକ ଦେଖାଣିଆ। ଆଜି ରାଜଘାଟ ଏବଂ ଅଟଳ ବିହାରୀଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ଦେବେ ରାହୁଲ ଗାନ୍ଧୀ। ଶକ୍ତିସ୍ଥଳ ଏବଂ ବୀରଭୂମି ମଧ୍ୟ ଯିବେ ରାହୁଲ। ଭାରତ ଯୋଡ଼ ଯାତ୍ରାରେ 9 ଦିନର ବ୍ରେକ୍। ଜାନୁଆରୀ 3ରେ ଯିବ ଉତ୍ତରପ୍ରଦେଶ। ରାଜଧାନୀ ଭୁବନେଶ୍ୱରକୁ ପୁଣି ଫେରିଲା ପଥୋତ୍ସବର ଧୁମ୍। ପୁରୁଷ ହକି ବିଶ୍ୱକପ୍ ଲାଗି ଜନପଥର ମଜାମସ୍ତି ଏବଂ ବନ୍ଧୁତ୍ୱର ଭାବନାର ନୂଆ ରଙ୍ଗ। ନାଚ, ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାରେ ମଜିଛନ୍ତି ପିଲା। ମାଗଣା ସ୍ୱାସ୍ଥ୍ୟ ଶିବିର ସହିତ ସ୍ପୋର୍ଟସ ଆକ୍ଟିଭିଟି ବି ଚାଲିଛି।